ତାଳଚେର ଏମ୍ସିଏଲ୍ର ଲିଙ୍ଗରାଜ କୋଇଲା ଖଣି ସାଇଲୋଠାରେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି ଶତାଧିକ ଶ୍ରମିକ। ତେବେ ପାର୍ବଣର ସମୟ ଚାଲିଥିବା ବେଳେ ଶ୍ରମିକମାନଙ୍କୁ ବୋନସ ମିଳିବା ଓ ସାଇଲୋଠାରେ ଠିକା ଭାବେ ନିଯୁକ୍ତି ଥିବା ସମସ୍ତ ଶ୍ରମିକମାନଙ୍କୁ ମେଡିକାଲ ଖର୍ଚ୍ଚ ଏମ୍ସିଏଲ୍ ବହନ କରିବା ଦାବିରେ ଆଜି ଲିଙ୍ଗରାଜ କୋଇଲା ଖଣି ସାଇଲୋଠାରେ ଶତାଧିକ ଶ୍ରମିକ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି। ତେବେ ବାରମ୍ବାର ଏନେଇ ଧାରଣା ଓ କାର୍ଯ୍ୟବନ୍ଦ ଆନ୍ଦୋଳନ କରାଗଲେ ମଧ୍ୟ ଏମ୍ସିଏଲ୍ କର୍ତ୍ତୃପକ୍ଷ ଓ ଠିକା ସଂସ୍ଥା କୌଣସି ପ୍ରକାର ଦାବି ଆପତ୍ତି ଶୁଣୁନଥିବାର ଅଭିଯୋଗ ହୋଇଛି। ସେପଟେ ଏନେଇ ଏମ୍ସିଏଲ୍ର ଲିଙ୍ଗରାଜ ଖଣି କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ତାଳଚେରରୁ ଆଦିତ୍ୟ ଦାସଙ୍କ ରିପୋର୍ଟ, ଆମ ନ୍ୟୁଜ୍।
ସନ୍ଦୀପ ନାହକ, ଘର ହେଉଛି ବାଲୁଙ୍ଗା ଖମାର, ଆଉ ସାଇଲରେ ମୁଁ ସୁପରଭାଇଜର ଡ୍ୟୁଟି କରେ। ଦେଖନ୍ତୁ, ଆଜି ଆମର ସମସ୍ୟା ହେଉଛି, ଯେହେତୁ ଆମେ ଡ୍ୟୁଟି ନ ଯିବାକୁ ନିମନ୍ତେ ଆମେ ସାଇଲରେ କାମ କରୁଛୁ। ଗତ ବର୍ଷ ନାଗାର୍ଜୁନ କମ୍ପାନୀ ଥିଲା, ଆମକୁ ସେ ବୋନସ୍ ଦେଇଥିଲା, ଯେଉଁ 2 ମାସ ହଉ କି 3 ମାସ ହଉ ହିସାବ କରି ସେ ଦେଇଥିଲା। ଏଇ ବର୍ଷର ଯେଉଁ ବୋନସ୍ ପଇସାଟି ଆମକୁ ଆଜ୍ଞା ଦେଉନାହାନ୍ତି। ଆମର ସାଇଲର ଯେଉଁ ଅଛନ୍ତି ଆମ ଇନଚାର୍ଜ ସୁଧାଂଶୁ ସିଂ, ସେ ବି ଆମକୁ ଲିଖିତ ଆକାର ବି ଦେଇଛନ୍ତି। ଆମେ ପେପର ବି ରଖିଛୁ, ସେ ଲିଖିତ ଆକାର ରଖିଛୁ, ପେପର ବି ରଖିଛୁ।
ମୋ ପରିଚୟ ହେଉଛି, ମୁଁ ଦିବେଶ କୁମାର ପଟ୍ଟନାୟକ ମୋ ନାମ, ଘର ହେଉଛି ବଲର। ମୁଁ ଯାହାକି ଆମର ଏଠି ବହୁତ ଡିଫଲ୍ଟ ଇଂରେଜ ଶାସନ ଭଳିଆ ଚାଲୁଛି, ସେଇଟା କି ସମାଧାନ କିପରି ଭାବରେ ହେବ, ପିଲାମାନଙ୍କର ଆନ୍ଦୋଳନ ସେଇଟା ଚାଲିଛି। ଯାହାକି ବୋନସ ନାଗାର୍ଜୁନ ଦେଇଥିଲା, ତାପରେ ଏଇଟା କାହିଁକି ଦେବେନି ସେମାନେ? ଯାହାକି ଥରେ ଯେଉଁଟା ଲାଗୁ ହେଇଛି, ଆଉ ଥରେ ପିଲାଙ୍କର ମିଳିଲେ ପିଲାମାନେ ଖୁସି ହେବେ। ଯେହେତୁ ଏତିକି ଆମର ବହୁତ ଜିନିଷ ସାର୍ ରହିଛି, ସାଇକେଲ ଆଲାନ୍ସ ବି ଦେଉନାହାନ୍ତି, ଡଷ୍ଟ ଯେଉଁଟାକି ଆଲାନ୍ସ ବି ମିଳୁନି, କିଛି ମିଳୁନି। ଆପଣମାନେ ଏଇଟା ଯାହାକି ପଦକ୍ଷେପ ଆମ ପିଲାମାନଙ୍କ ନେଇକିନା ଏଇଟା ଦାବି ପୂରଣ କିପରି ହେବ, ଯଦି ମୁଁ କହିବି। ଧନ୍ୟବାଦ।